ସମସ୍ତଙ୍କୁ ଗୁଡ୍ ନାଇଟ୍। ନାଇଟ୍ ହେଇଗଲାଣି, ହଁ, 11ଟା ପରେ, ମାନେ 12ଟା ପାଖାପାଖି ହେଇଗଲାଣି। ମୁଁ ଏଠି ଆସିଗଲି। ମୁଁ ଶୋଇଥିଲି, କିନ୍ତୁ ଆକ୍ଚୁଆଲି ମୋର ମାଣ୍ଡିଆ କରିବାର ମନ ନଥିଲା ଆଜି। ସେଥିପାଇଁ ଏଇଟା ହେଲା ମାନେ ଗୁରୁବାର ରାତିର ମାଣ୍ଡିଆ କରିବାର ମନ ନଥିଲା। ଭାବିଲି ଆଜି ଭିଡ଼ିଓ ମାନେ ମାଣ୍ଡିଆଟା କରିଦେବି ବୋଲି। ଦେଖିଲା ଆଉ ମନେ ନାହିଁ। ଆଉ ଶୋଇଲା ପରେ ହିଁ ମନେ ପଡ଼ିଲା, କ'ଣଟା କାମଟା ଛାଡ଼ିଲି। ସେଥିପାଇଁ ପୁଣି ଆସିଲି ଏଠି ମାଣ୍ଡିଆ କରିବା ପାଇଁ। ମାଣ୍ଡିଆ ବସେଇ ଦେଇଛି। ହାଫ୍ ଚାମଚ ମାନେ ପକାଇଲେ ବି ଗୋଟେ ଆପଣମାନେ ମାନେ ଜଣେ ଖାଇପାରିବେ, ଅଳ୍ପ ପକାଇ ଦେବା ଦରକାର। ଆଉ କିଛି ସମୟ ଫୁଟି ସାରିଲା ପରେ ହିଁ ଚିନି ଦେଲି ଆଉ ଲୁଣ ଦେଲି। କିଛି ସମୟ ଫୁଟି ସାରିଲା ପରେ, ମାନେ ବନ୍ଦ କରିବାକୁ ଅଳ୍ପ ସମୟ ଥିବ, ତାକୁ ଆଉ ଟିକେ ମାନେ ପକାଇକି ତାକୁ ଆଉ ଟିକେ ଫୁଟେଇ ଦେବେ। ହେଇଗଲା ଆମର ମାଣ୍ଡିଆ। ମାଣ୍ଡିଆ ଯେତେ ଫୁଟିବ ସେତେ ଟେଷ୍ଟି। ତାହେଲେ ଯା ମାଣ୍ଡିଆ ହେଇଗଲା। ଏବେ ଟାଇମ୍ ଦେଖନ୍ତୁ, 12ଟା 5 ହେଲା। ଆଉ ଏଇଟା ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ହେଇଗଲାଣି। ଆଉ ମର୍ଣ୍ଣିଂରେ ମୋର ଏଠି ସିମେଇ ବସେଇଛି। ସେମାନେ ଖାଇବେନି, ମୁଁ ଖାଇବି, ସେମାନେ ଖାଇବେନି। ଏଠି ମୋର କ'ଣ କଲି ନା, ଏଇଠି ଦହି ପକାଇଥିଲି। ଦହି ଫ୍ରିଜ୍ରୁ ଗାଧେଇବା ଆଗରୁ, ମାନେ ଠାକୁର ପୂଜା କରିବା ଆଗରୁ ହିଁ କାଢ଼ି ଦେଇକି ରଖିଦେଇ ଯାଇଥିଲି। ତାପରେ ଏଠି ମୋର ମାଣ୍ଡିଆ ବି ରେଡ଼ି ହେଇକି ରହିଯାଇଛି। ମାଣ୍ଡିଆ ପୁରା ଦେଖନ୍ତୁ କେମିତି ପୁରା ଯେମିତି ଥଲ ଥଲ ହେଇଯାଇଛି, ଜେଲି ଟାଇପ୍ର ହେଇଯାଇଛି, ସେମିତି ବି ହେଇଯାଏ। ମୋ ଗୁନୁ ସେଥିପାଇଁ ବେଶୀ ଖାଏ, କାହିଁକିନା ଯେଉଁ ଜେଲି ଟାଇପ୍ର ହେଇଯାଏ, ମୋ ଗୁନୁ ଖାଇବାକୁ ଭଲ ପାଏ, ସେଥିପାଇଁ ହିଁ ଖାଏ। ଆଉ ଛୋଟ ଛୁଆଙ୍କୁ ଦେଲେ ବି ଆଉ ବହୁତ ବଢ଼ିଆ। ଗୁନୁ ଏବେ ଖାଉନି, ନହେଲେ ଆଗରୁ ବହୁତ ଖାଉଥିଲା। ଏଇ ଥଣ୍ଡା ଯୋଗୁଁ ମୁଁ ଟିକେ ବନ୍ଦ କରିଦେଲି, ସିଏ ବି ବନ୍ଦ କରିଦେଲା। ଆଉ ଏ ଦହି ଏଠି ପକେଇକି ମୁଁ ମିଶେଇକିରି ହିଁ ଖାଇବି। ମାଣ୍ଡିଆ ଦହି ମାନେ ସକାଳୁ ଖାଇବେ, ମାନେ ଆପଣ ପାଇଁ, ଆପଣମାନେ ଡାଇଟିଂ ରୁହନ୍ତୁ କିମ୍ବା ଯେକୌଣସି ବଢ଼ିଆ ପୁରା ହେଲ୍ଦି ବ୍ରେକଫାଷ୍ଟ ବଢ଼ିଆ ସେ ପୁରା ଗୋଟେ ଦୁଇଟା ଯାଇକି ଆପଣମାନଙ୍କୁ ଭୋକ ଲାଗିବନି। ଆଉ ପୁରା ମିଶେଇକିରି ହିଁ ଖାଇବେ। ମିଶେଇକି ନ ଖାଇଲେ ଟିକେ ଖାଇ ହୁଏନି, ଟିକେ ଭଲ ଲାଗେନି ପାଟିକି, ଅବଶ୍ୟ ଭଲ ଲାଗେନି। ଚିନି ପକେଇଲେ ହେଲେ ଭଲ ଲାଗିବ। ଆଉ ଚିନି ପକାଇବେ ଆଉ ଟିକେ ତା ଦେହରେ ଦହି ମିଶେଇକିରି ଖାଇବେ, ଭଲ ଲାଗିବ। ଆଉ ପାଟିକି ଭଲ, ମାନେ ଯେଉଁ କୁହନ୍ତି ନା, ପାଟିକି ନ ଭଲିଆ ଭଲ ଜିନିଷଟା ଆମ ଦେହ ପାଇଁ ହିତ। ସେ ପାଟିକି ନ ଭଲ ଜିନିଷଟା ଦେହ ପାଇଁ ହିତ। ଆଉ ସେଥିପାଇଁ ମାଣ୍ଡିଆ ଭଲ ଲାଗେନି, ହେଲେ ଖାଇବା ଦରକାର, ସମସ୍ତେ ଖାଇବା ଦରକାର, ଆମେ ନୁହଁ, ଛୋଟ ପିଲା ବଡ଼ ପିଲା ସମସ୍ତେ। ମୋ ଗୁନୁକୁ ମୁଁ ବହୁତ ଟାଇମ୍ ଦିଏ। ଆଉ ତା'ର ଗୁରୁମା ପଚାରନ୍ତି, ଆଉ କ'ଣ ଖାଇକି ଆସିଛୁ? ଇଏ ଗୁନୁ କହିବ ଜେଲି ଖାଇକି। ସେ ଜାଣିପାରନ୍ତିନି, ସେ ଭାବନ୍ତି ଜେଲି ଗୋଟେ କ'ଣ ଆଇଟମ୍ ବୋଲି। ସେ ଜାଣିପାରନ୍ତିନି ଜେଲି କ'ଣ ବୋଲି। ଆଉ ଗୁନୁ କିନ୍ତୁ ସବୁବେଳେ କୁହେ ଜେଲି ମୁଁ ଖାଇକି ଆସିଛି। ତ କାହିଁକିନା ସ୍କୁଲ ଗଲାବେଳକୁ ସେ ଜେଲି ମାନେ ମାଣ୍ଡିଆ ଖୁଆଇ ଦେଇଦିଏ ଆଉ ଟିଫିନ୍ ଯାହା ଦିଏ। ଆଉ ଦେଖନ୍ତୁ, ମୁଁ ଖାଇସାରିଲି ଏଠି। ଆଉ ମୁଁ ଏମିତି ଖାଇଦିଏ, ପାଟିକି ଭଲ ଲାଗେନି, ହେଲେ ବି ମାନେ ଦହି ଫହି ମିଶେଇକିରି ଖାଇଲେ ଟିକେ ଭଲ ଲାଗେ। ଆଉ ଆସିଗଲି, ଆଉ କିଛି ବି କାମ ନଥିଲା। ଭାତ ସରିଲା। ଭାତ ପରେ ଆଜି ତ ଶୁକ୍ରବାର, ଆପଣ ଜାଣିଥିବେ ଆଇଁଷ, ମାଛ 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 ମାଛ, ସବୁବେଳେ ତ ଆମର ମାଛ। ଆଉ ମାଛ ଭାଜି ସାରିଲେଣି। ମାଛ ଭାଜି ସାରିକିରି ହିଁ ଏଠି ପଣି ଆସିଲି। କ'ଣ କରିବି ନା ପିଆଜ ଭାଜିବି। ପିଆଜ ଭାଜିଲେ ମାଛଟାକୁ ଆଜି କ'ଣ କଲି, ଅଦା ପିଆଜ ରସୁଣ, ସବୁବେଳେ ସୋରିଷ ମସଲା ଦେଉଛି, ମୋତେ ଆଜି ଗରମ ମସଲାରେ। ଆଉ ମାଛ ଛିଟକିକିରି ଚାରିଆଡ଼େ ହେଇଛି, ଚୁଲି ଫୁଲି ମୋ ଦେହ ମୁହଁ ସବୁ ପୁରା ଛିଟକିଛି। ମାଛକୁ ବି ସବୁ ଭାଜିକିରି, ଏ ମାଛଟା ନା ତେଲ ବାହାରେ, ମୁଁ ଟିକେ ନାକୁ ତେଲ ପକାଇଥିଲି। ତେଲ ମାନେ ପୁରା ପ୍ରବଳ, ମାନେ ଇଏ ମାନେ ମାଛ ତେଲ ନ ପକାଇଲେ ଚଳିବ, ମାନେ ନିଜ ନିଜ ମାନେ ମାଛ ଛାଣି ହେଇଯାଏ ତା ଭିତରେ ଭିତରେ। ଆଉ ମସଲା ଏଠି କଷିଦେଲିଣି। ଆଉ କଷିସାରିଲା ପରେ ପାଣି ଦେଇଦେବି, ଆଳୁ ଦେଇଦେବି, ଆଳୁ ଦେଇଦେବି। ଆଉ ଆମେ ଯେହେତୁ ପଖାଳ ଖାଇବା, ଆଜି ଅଳ୍ପ ସବୁ ତରକାରୀ ଫରକାରୀ କରିବି। ଆଉ ଏ ମାଛଟାକୁ ତେଲ ବେଶୀ ପକାଇବା ଦରକାର ନାହିଁ। କି ମାଛ ମୁଁ ଜାଣିପାରେନି କ'ଣ କି ମାଛ, ହେଲେ ତେଲ ବେଶୀ ପକାଇବାକୁ ପଡ଼େନି। ଅଳ୍ପ ଟିକେ ପକାଇକି ମାଛ ପକାଇଦେବେ ନା, ସେ ତା ଭିତରୁ ଭିତରୁ ତେଲ ବାହାରି ବାହାରି ପୁଳେ ତେଲ ବାହାରିବ। ଆଉ ଏ ତେଲ ବି ମାନେ ରହିଲେ ଭଲ ନୁହଁ କି ସେଥିରେ ମାନେ ତରକାରୀ କଲେ, ମୁଁ ତରକାରୀ ପ୍ରାୟ ସମୟ କରିଦିଏ, ଏଥିରେ ତରକାରୀ କରିଦିଏ, ହେଲେ ମାନେ ମୁଁ ରଖେନି କେବେ। ଆଉ ଦେଇଦେଲି, ପାଣି ଦେଇଦେଲି। ପାଣି ଦେଲା, ମାଛ ଦେଲି। ମାଛ ତରକାରୀ ମୋର ରେଡ଼ି, ମାନେ ପୁରା ରେଡ଼ି ହେଇଗଲା। ଚାଲ, ଫାଇନାଲି ରୋଷେଇବାସ ଶେଷ। ଆସିକି ଏଠି ବସିଛି। କୁନୁ ଏଠି କ'ଣ ଟ୍ୟୁସନ୍ ହେଉଥିଲା, ଲାଇଟ୍ଟା ଦେ। ଟ୍ୟୁସନ୍ ହେଉଥିଲା। ଏଇଠି ସବୁ ଫୋପଡ଼ା କଚଡ଼ା କରିକି ଯାଇଛି, ବହି ଖାତା ରଖିନି। ଆଉ ରୋଷେଇ ତ ମାଛ ତରକାରୀ, ଭାତ। ମୁଁ କିନ୍ତୁ ଆଜି ପଖାଳ ଖାଇବି, ତଣ୍ଟି ପଡ଼ିଯାଇଛି ପେଟ ଗରମରୁ, ପଖାଳ ଖାଇବି। ଆହୁରି ଗୋଟେ ଜିନିଷ ଏବେ କରିବାର ଅଛି, ସେଇଟା ହେଲା ମାନେ କ'ଣ କହିଲେ, ଏଇଟା କ'ଣ କହିବି, ସେଇଟା ହେଲା ମାନେ ଘରକୁ ଯିବାର ପରମିସନ୍ କହିବି। ଘରକୁ ଯିବାର ବାପାଙ୍କଠୁ ଏପର୍ଯ୍ୟନ୍ତ ନେଇନି ମୁଁ, କିନ୍ତୁ ବ୍ୟାଗ୍ ରେଡ଼ି କରିସାରିଲି। ବାପାଙ୍କୁ କହିନି, ବାପା ଖାଲି କେବଳ ଘରୁ ଫୋନ୍ କରିଥିଲେ ଯେ ବାପାଙ୍କୁ କହିଥିଲେ ହଁ ଯିବା କଥା। ଆଉ ବାପା କହିଲେ ଯେ ନଣନ୍ଦଙ୍କର ଯାହା ଫା ଆସିବାର ଅଛି, ଆଉ ସେ କ'ଣ ଯିବ ଏବେ, ପରେ ଯିବ ବୋଲି କହିଥିଲେ। ମୁଁ କିନ୍ତୁ ପଚାରିନି। ରବିବାର ଯିବାର ହେଉଛି, ଆଜି ହେଲା ଶୁକ୍ରବାର। ପରମିସନ୍ ନେବା ମୁଁ ଗୁନୁକୁ ସେ କହୁଛି, ଗୁନୁ ଚାଲ କହିବୁ, ମୁଁ ବି କହିବି। ମାନେ ଦେଖନ୍ତୁ, ଦେଖନ୍ତୁ, ନିଜ ଘରକୁ ନିଜେ ଯିବେ ମାନେ ପରମିସନ୍ ଦରକାର, ମାନେ କେତେ କଥା ଶୁଣିବାକୁ ପଡ଼ିବ, କେତେ କଥା କହିବେ, ତାପରେ ଯାଇ ଯିବ। ନିଜ ଘରକୁ ହିଁ ନିଜେ ଯିବ ମାନେ କେତେ କଥା ଶୁଣିବାକୁ ପଡ଼ିବ। ଚାଲନ୍ତୁ ଯିବା, ପଚାରିବା। ଗୁନୁକୁ ଡାକିକି ନେଇକି ଯିବି, ଗୁନୁ କହିବ, ମୁଁ କହିବି। ଗୁନୁ, ଆ ଆ ଆ ଆ ଆ ଯିବା, ଆ। ଆସୁନୁ, ଯିବୁନୁ? ତୋର ଇଚ୍ଛା ନାହିଁ?
ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। କୋଉ ଗୋଟେ ଗାଁ।
ଆଁ?
ତମେ ଛାଡ଼, ତମେ ଆର ଟିଭି ଦେଖିବ, ମୁଁ ଖାଲି
କ'ଣ କହୁଛ?
ବି ରଖିପାରିବ।
କୋଉଦିନ ଆସିବେ?
ଠିକ ଅଛି।
ଯୋଉଦିନ ଆସିବେ କହିବ, ମୁଁ ଆସିବି ଭାରି ସେଦିନ।
ଅଣ୍ଡା ବାସ୍ନା ହଉଛି।
ଦେ, ବୋଉ କହିଦେ, ବୋଉ କହିଦେ। ଅଣ୍ଡା ବାସ୍ନା, ଅଣ୍ଡା ତ ଆମର ତ ମାଛ ହେଇଛି, ପୁଣି ଅଣ୍ଡା ବାସ୍ନା କୋଉଠି?
ଆମ ଏଠି ରଦ କରୁନି କି? ଆର ଆମ ରଦ କରୁଥିଲୁ।
ମା କହିଲା କଣ କହିଲା?
ବାପାଙ୍କ ଫ୍ୟାନ୍ ବନ୍ଦ କରିଦେଇକି ଆଇଛୁ ମା ପୁଅ ଦୁଇ ଜଣ ଯାକ। ପରମିସନ୍ ଗ୍ରାଣ୍ଟେଡ଼। ଦେଖିଲେ ନା ନାଇଁ?
ମୁଁ ଜାଣିଛି, ମୁଁ
ନା, କିଛି କହିବେନି, କିଛି କହିବେନି, ଯା।
ତୁ ମାଡ଼ ଖାଇବୁ।
ନା। ତାପରେ କହିଲି ଯେ ମାନେ ନଣନ୍ଦଙ୍କର ଶ୍ୱଶୁର ହେରିକା ଆସିବେ। ଯେଉଁଦିନ ଆସିବେ, ମୁଁ କହିଛି, ମୁଁ ସକାଳୁ ମୋତେ କହିବ, ମୁଁ ପୁଣି ଆସିବି। ସେଦିନ ଆସିବି, ସେଦିନ ମାନେ କାମ ସାରି। ମୁଁ ଜାଣିଛି ବୋଉ ହେରିକା କିଛି କରିପାରିବେନି, କାହିଁକିନା ସେ ଏତେ ମାନେ ରୋଷେଇବାସ କରି ଖାଇବା ପିଇବା ଦେଇପାରିବେନି। ବାରିକି ଯାଇକି ଆପଣ ଚାହୁଁନ୍ତୁ। ମୁଁ ଜାଣିଛି ସେମାନେ ରୋଷେଇବାସ କରିପାରିବେନି, କାହିଁକି ନା ସେ କେବେଠୁ ରୋଷେଇ ଛାଡ଼ି ସାରିଲେଣି। ତାପରେ ବହୁତ ଲୋକ ଯେହେତୁ ଆସିବେ, ତାଙ୍କ ଯା ଦେଢ଼ଶୁର, ଦୁଇଟା ଯା, ଦୁଇଟା ଦେଢ଼ଶୁର ଆଉ ଶ୍ୱଶୁର, ଏମିତି ସବୁ ଆସିବେ। 5 7 ଜଣ, 8 9 ଜଣ ଖଣ୍ଡେ ଆସିବେ। ବୋଉ କରିକି ଦେଇପାରିବେ, ମୁଁ ଜାଣିଛି ଏଇଟା। ହେଲେ ବି ମୁଁ କହୁଛି, ସେ ଆସିବାର ଥିଲା, ଏଇ ବୁଧବାର ଦିନ ଆସିଥାନ୍ତେ, ପଳେଇଥାନ୍ତେ। ହେଲେ ବୁଧବାର ଆସିଲେନି। ମୁଁ ଜାଣିଛି, ମୁଁ କିନ୍ତୁ ରହିବିନି। ମୁଁ ତାଙ୍କୁ କହୁଛି ଯେ ମୁଁ ମାନେ ସେ କହିଲେ ଯେ ଆସିବେ। ମୁଁ ଜାଣିଛି ବୋଉ ମାନେ କରିକି ଦେଇପାରିବେ ନାହିଁ, କାହିଁକିନା ସେ କେବେଠୁ ରୋଷେଇ ତାଙ୍କର ଛାଡ଼ି ସାରିଲେଣି। ଛାଡ଼ିବା ମାନେ 25 ବର୍ଷ ପାଖାପାଖି ହେଇଗଲାଣି। କାହିଁକିନା ଯେତେବେଳେ ସିଏ ବୋହୂ ହେଇକି ଆସିଲେ, ତାଙ୍କ ସହିତ ଶାଶୁ ନଣନ୍ଦ ଥିଲେ, କରୁଥିଲେ ସେମାନେ। ନଣନ୍ଦମାନେ ଗଲା ପରେ ଯା ଆସିଲେ, ନଣନ୍ଦମାନେ ଥିଲେ, ଯା ଆସିଲେ। ଯା ପରେ ତାପରେ ଝିଅ ବଡ଼ ହେଇଗଲା, ନଣନ୍ଦ ଯିଏ ସେ ବଡ଼ ହେଇଗଲା, ସିଏ ବି କଲେ। ସିଏ ବାହା ଘର ହେଇନଥିଲା, ମୋର ବାହାଘର ହେଲା, ତାପରେ ମୁଁ ଆସିଲି, ମୁଁ କଲି। ଆଉ ସେ ରୋଷେଇଟା ଯେହେତୁ ଛାଡ଼ି ସାରିଛନ୍ତି, ତାପରେ ଏତେ ଲୋକଙ୍କୁ ସେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, ଜାଣିଛି। ହେଲେ ସେଥିପାଇଁ କହୁଛି, ବାପା ସେ କହୁଛନ୍ତି। ହେଲେ ବି ଯେଉଁ ଯେବେ ଆସିବେ, ମୁଁ କହିଛି ମୁଁ ଆସିବି ଭାରି, ସକାଳୁ ପଳେଇ ଆସିବି, ସନ୍ଧ୍ୟାବେଳକୁ ପଳେଇବି। ଏଇଠି 15-20 କିଲୋମିଟର ବାଟ, 20 କିଲୋମିଟର ବାଟ, 15-20 କିଲୋମିଟର ହେବ। ଆଉ ମୁଁ ବସ୍ରେ ଆସିପାରିବି କି ବାଇକ୍ରେ ବି। ଏମାନେ ଇଏ ଯଦି ଯିବେ, ମୋତେ ନେଇ ଆସିବେ, ମୋତେ ନେଇକି ଛାଡ଼ିପାରିବେ। ନହେଲେ ବସ୍ରେ ବସେଇଦେଲେ ମୁଁ ଯାଇ ଆମ ଛକରେ ଓହ୍ଲେଇ ପଡ଼ିବି। କିଛି ଅସୁବିଧା ନାହିଁ। ଛଡ଼ା ଆସିବା ଯିବାର କିଛି ଅସୁବିଧା ନାହିଁ। ଆଉ ସକାଳୁ ଗୋଟେ ବସ୍ ଅଛି, 6ଟାରେ ଗୋଟେ ବସ୍, 7ଟାରେ ଗୋଟେ ବସ୍, 5ଟାରେ ଗୋଟେ ବସ୍, ତିନିଟା ବସ୍ ଅଛି। ସେ ବସ୍ରେ ଆସିଲେ ମୁଁ ଏଇ ଛକରେ ଓହ୍ଲେଇଲେ ସେ ମୋତେ ଆଣିପାରିବେ। ଆଉ 10ଟାରେ ଗୋଟେ ବସ୍ ଅଛି, ଆମ ଘର ପାଖରୁ 10ଟାରେ ଗୋଟେ ବସ୍ ଅଛି। 10ଟାରେ ଆସିଲେ ବି ଏଠି 11ଟାରେ ମୁଁ ପହଞ୍ଚିପାରିବି। 11ଟାରେ ପହଞ୍ଚିଲେ ଲେଟ୍ ହେଇଯିବ, ହେଲେ ମୁଁ ସକାଳେ ପଳେଇ ଆସିବି। ମୁଁ କହୁଛି, ଦେଖାଯାଉ କ'ଣ ହେବ। ପରମିସନ୍ ଗ୍ରାଣ୍ଟେଡ଼, କାହିଁକିନା ନିଜ ଘରକୁ ଯିବ, ନିଜକୁ ପରମିସନ୍ ଦରକାର, ବହୁତ କଷ୍ଟ। ଆଉ ଏଥର କେମିତି ରାଜି ହେଇଗଲେ, ସେ ଆରଥରକ ଟୋଟାଲି ରାଜି ହେଲେନି। ତୁ ତ ଯାହା କର, ଯିବୁ ନ ଯିବୁ ମୋତେ କହନା, ଏମିତି କହିଥିଲେ। କିନ୍ତୁ ଏଥର କିଛି ଆଉ କହିଲେନି, କହିଲେ ହଁ ଯିବୁ। କାହିଁକିନା ପୁଅର ଛୁଟିରେ ମୁଁ ହିଁ କେବଳ ଯାଇପାରିବି, ଆଉ ଅଲଗା ଟାଇମ୍ରେ ଯାଇପାରିବିନି। ଟ୍ୟୁସନ୍ ସ୍କୁଲ ମୁଁ ଏବେ ତାର ମାସେ ଛୁଟି କରିକି ଯିବି, ମାସେ ସେଠି ଟ୍ୟୁସନ୍ କରେଇବି। ଗୋଟେ ଦିଦି ହିଁ କହିଛି, ବୋଉ କହିଛି, ପୁଅ ଆମ କୁନି ପୁଅ ମାନେ ଭାଇର ପୁଅ ଯେଉଁଠି ଟ୍ୟୁସନ୍ ହେଉଛି, ସେ ସେଇଠି ହିଁ ଟ୍ୟୁସନ୍ ହେବ। ଆଉ ଏଠି ମାସେ ମୁଁ ଛୁଟି କରିକି ଯିବି, ସେଠି ମାସେ ହିଁ ତାକୁ ଟ୍ୟୁସନ୍ କରେଇବି। କାହିଁକିନା ପାଠ ଯେତିକି ଅଛି ସବୁ ଭୁଲିଯିବ। ନାଇଁ ମାମୁଁ ଘର ନାଇଁ ମାନେ ପାଠ ଭୁଲିଯିବ। ଏଇଟା ହିଁ ହେବ, ତାକୁ ପାଠ ପଢ଼େଇବି ସେଠି। ଆଉ ଯାହା ବି ପଢ଼ିଛି ଭୁଲିଯିବ। ଯେଉଁ ଦିଦି କରୁଛନ୍ତି ସିଏ ବି ରାଗିବେ ନା ନାଇଁ, ଏତେ କଷ୍ଟରେ ତାକୁ ପଢ଼େଇଥିଲେ। ତା ସହିତ ଏମିତି ଏହା କଥା, ନିଜ ଘରକୁ ଯିବା ପାଇଁ ନିଜକୁ ପରମିସନ୍ ଦରକାର ହେଉଛି। ଆଉ ଦେଖନ୍ତୁ, ମାନେ ଏଇଟା ହେଲା ଶାଶୁଘର, ବାପଘର, ଏମିତିଆ ହିଁ ସବୁ ଚଳିବାକୁ ପଡ଼େ। ଦେଖାଯାଉ କ'ଣ ହେଉଛି। ଆଉ ସେମାନେ ଯେବେ ଆସିବେ, ମୋତେ ସେଠୁ ବି ବହୁ ଜାଗାକୁ ଯିବାର ଅଛି। ଆଉ 23 ତାରିଖରେ ଗୋଟେ ଅଛି, ଯିବାର ଅଛି। ଆଉ ତା ସହିତ ଏଠିକି ଆସିବାର ଅଛି। ଆଉ ଦେଖାଯାଉ କ'ଣ କେମିତି ହେଉଛି, କେମିତି ହ୍ୟାଣ୍ଡେଲ୍ କରୁଛି। କାହିଁକିନା ମୁଁ ଜାଣିଛି ସେମାନେ କରିପାରିବେନି ଆଉ ମୁଁ ତାଙ୍କୁ ଛାଡ଼ିକି ଏବେ ବି ମୁଁ ଯାଉଛି ସିନା, ଗୋଟେ ଯିବାର ଖୁସି, ଗୋଟେ ଛାଡ଼ିବାର ଦୁଃଖ, ସେଇଟା ହିଁ ମୋତେ ମାଡ଼ି ବସୁଛି। କାହିଁକିନା ବୋଉ ଏତେ ମାନେ ଫ୍ରିରେ ରୋଷେଇବାସ କରିପାରନ୍ତିନି, ଏତେ ଶୀଘ୍ର କରିପାରନ୍ତିନି, ଇଣ୍ଡକ୍ସନ୍ରେ କରିପାରିବେନି, ଏତେ ତରତରରେ ଏଇଟା କରିଦେବା ସେଇଟା କରିଦେବା କରିପାରିବେନି, ମସଲା ମାନେ ଗ୍ରାଇଣ୍ଡରରେ ଟିକେ ବାଟି ପାରନ୍ତିନି। ଏମିତି ସେ ଆଗକାଳିଆ ଲୋକ, ତାଙ୍କୁ ଟିକେ ଡର ଲାଗେ। ଇଣ୍ଡକ୍ସନ୍ରେ ମୋତେ କୁହନ୍ତି ଥୋଇ ଦେଇଯା, ମୁଁ କରିପାରିବିନି। ଏଇଟା ହିଁ ରହୁଛି। ଦେଖାଯାଉ କ'ଣ ହେଉଛି କେମିତି। ଆଉ ମୁଁ ଆଙ୍କୁ ବି କହିଛି, ମୁଁ କହିଲି ତମେ ଯାହା କରିକିରି ଖାଇଦେବ ହାତେ ହାତେ, ଆଳୁଦମ ଫାଳୁଦମ, ସେ ତ ଆଳୁ ସିଝେଇ ପାରିବେନି, କରିପାରିବେନି, ତମେ କରିଦେବ ଯାହା ଯେମିତି କରି। ଗୋଟେ ଦେଢ଼ ମାସ ପାଖାପାଖି ତ ଯାଉଛି, ଦେଖାଯାଉ ଆସିବାର କ'ଣ ହେଉଛି। ଯିବା ତ କିନ୍ତୁ ମାନେ ଯିବାଟା ହିଁ ସିଓର ହେଇଗଲି, ହଁ ଯିବି ରବିବାରେ। ଆସିବାଟା କ'ଣ ହେଉଛି ଦେଖାଯିବ। ଚାଲନ୍ତୁ ଯିବା ବାରିକି। ଆସିବା ଟିକେ ଫ୍ରିରେ ବସିବି, ଟିକେ କଥାବାର୍ତ୍ତା ହେବି ବୋଲି ବାରିକି ପଳେଇ ଆସିଛି, କାହିଁକିନା ଭଲ ଲାଗୁନି ଘରେ ବସି ବସି, ଭଲ ଲାଗୁନି। ରୋଷେଇ ସରିଲା, ବ୍ୟାଗ୍ ପତ୍ର ବି ରେଡ଼ି କରି କାଲି ରାତିଠୁ ମୁଁ ଯାହା ନେବା କଥା ମନେ ରହିବନି, ବହୁତ ଦିନ ଯେହେତୁ ରହିବି ମନେ ରହିବନି କିଛି ଜିନିଷ। ଗୁନୁର ବହିପତ୍ର ବହୁତ ସାରା ଅଛି, ରେଡ଼ି କରିନି। କାଲି ସେ ଶନିବାର ଲାଷ୍ଟ ଦିନ, ତାର ଯାହା ପୁରା କଥା ପୁରାପୁରି କରିଦେବି, ମାନେ ପ୍ୟାକିଂ କରିବି। ଆଉ ବ୍ୟାଗ୍ ବି ସେମିତିରେ ତିନି ଚାରିଟା ହେଇଯାଉଛି, ଯିବା ପାଇଁ ଅସୁବିଧା। ଦେଖାଯାଉ କ'ଣ କେମିତି ହେଉଛି। ଆଉ ବାପାଙ୍କୁ ତ ପଚାରିଲି, ଆପଣ ଦେଖିଲେ ମୁଁ ବହୁତ ଡରି ଡରି ପଚାରେ, କାହିଁକିନା ସେ ମନା କରିଦେବେ, ମନ ଦୁଃଖ ହେବ, କାନ୍ଦିବି, ଏମିତି ହୁଏ। ମୁଁ ସେଥିପାଇଁ ଡରି ଡରି ହିଁ ପଚାରିଲି ତାଙ୍କୁ। ବାପା ଫୋନ୍ କରି କହିଦେଇଥିଲେ ଜେଜିଲୁ ଆସିବ ବୋଲି, ସେ କହିଥିଲେ ହଁ ଏମାନେ ଆସିବାର ଅଛନ୍ତି। ଦେଖାଯାଉ କ'ଣ କେମିତି କରିକି ତ ମୁଁ ମାନେ ସେଟେଲ୍ କରିକି ଯିବି ତାଙ୍କୁ ସବୁ। ଆଉ ସେମାନେ ଆସିଲେ ମୁଁ ଆସିଯିବି। ଆଉ ଚାଲନ୍ତୁ, କେଉଁମାନେ ଏମିତି ସବୁ ପରମିସନ୍ ଦରକାର କରନ୍ତି ଆଉ ପଚାରନ୍ତି, ଜାଣନ୍ତି, ନିହାତି ଭାବେ କମେଣ୍ଟରେ ଦେବେ। ନିହାତି ଭାବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଖାଇବା ପିଇବାର ଦେଖାଯାଉ, ଦେଖିବା ସେକେଣ୍ଡ ଭିଡ଼ିଓରେ ଯଦି କଲି କଲି, ନହେଲେ ନାହିଁ ଏଇ ଭିଡ଼ିଓରେ ହିଁ ଦେଇଦେବି ଭାବୁଛି। ଆଉ କେତେ ସାରା ମାନେ କଥା ଗପିବାର ମାନେ ଅଛି, ହେଲେ 5 ମିନିଟ୍ 7 ମିନିଟ୍ ହେଇଯାଉଛି ଭିଡ଼ିଓଟା। ତା ସହିତ ଖାଇବା ପିଇବାର ଭିଡ଼ିଓ, ମାନେ ଡେଲି ବ୍ଲଗ୍ର ଭିଡ଼ିଓ ଦେଲା ବେଳକୁ ଲଙ୍ଗ୍ ହେଇଯାଉଛି ପୁରା। ଆଉ ଏ ନାଇଁ, ଏଇଟା କଣ୍ଟିନ୍ୟୁ କରିବି ଭାବୁଛି, କାଲି ଯାଏ କଣ୍ଟିନ୍ୟୁ କରିବି। କ'ଣ କେମିତି ହେଉଛି ଆପଣ ନିହାତି ସେୟାର କରିବେ। ଚାଲ ଯିବା ଏମିତି ତ। ଆଉ ଆପଣମାନେ ପରମିସନ୍ ନିଅନ୍ତି କି ନାହିଁ ନିହାତି ଭାବେ ମୋତେ କହିବେ। ଘରର ନିଜ ଘରକୁ ଯିବ ମାନେ ନିଜକୁ ପରମିସନ୍ ଦରକାର, ପରମିସନ୍ ନେଇକିରି ହିଁ ଯିବାକୁ ପଡ଼ିବ, ନ ନେଲେ ଭଲ ଲାଗେନି। ସେମାନେ ହଁ ନ କହିଲେ ବି ମନକୁ ପଳେଇଲେ ଭଲ ଲାଗେ। ମୁଁ କେବେ ଯାଇନି ତ ସେମିତି, ସେମାନେ ମନା ନ କଲେ ମୁଁ ଯାଇନି, ମାନେ ମନା କଲେ ମୁଁ କେବେ ଯାଇନି। ଆଉ ଗୁନୁ ସ୍କୁଲ ଛୁଟି ଯେଉଁ ଟାଇମ୍ଟା ମୁଁ ସେଇ ଟାଇମ୍ରେ ଯିବି। ଏବେ ଛୁଟି ହେଲା, ପୁଣି ଯାଇ ଯେଉଁ ଡିସେମ୍ବର ଧାନ କଟା ଛୁଟି କୁହାଯାଏ, ସେତେବେଳେ ଛୁଟି ହେବ, ମୁଁ ସେତେବେଳେ ଯିବି। ମୁଁ ଯାଇଥିଲି ଦଶହରା ଛୁଟି ଯାଇଥିଲି, 10 ଦିନ ରହିକି ଆସିଥିଲି। ଏମିତି ଛୁଟିରେ ତ ସ୍କୁଲ ପିଲାମାନେ ପାଠ ପଢ଼ିଲେନି, ଏମିତି ସବୁ ସ୍କୁଲ ଛୁଟିରେ ହିଁ ଯିବାକୁ ପଡ଼ିବ। ନାଇଁ କାହିଁ ମାନେ ଆଉ ଆଗରୁ ଯେମିତି ଗଲି 2-3 ଦିନ ରହିଗଲି ଆସିଲି, ଏବେ ତ ଆଉ ହେଇପାରିବନି। ଟ୍ୟୁସନ୍ ସ୍କୁଲ ଦୁଇଟାକ ରହିଯାଉଛି, ଆଉ ଛୁଟି ତ ସେମିତି ମନକୁ ମନ ନେଇପାରିବିନି। ଆଉ ଏମିତିଆ ସବୁ। ଆଉ ଦେଖାଯାଉ, ଗଲେ ଘରକୁ ନିହାତି ଭାବେ ବ୍ଲଗ୍ କରିବି, ବାପ ଘର ବ୍ଲଗ୍ ଦେଖିବେ ଆପଣମାନେ, କିଏ କିଏ ଅଛନ୍ତି ମୁଁ ଆଉ କିଏ କିଏ ନାହାନ୍ତି, କିଏ କେମିତିଆ ଅଛନ୍ତି, କେମିତି ଚଳୁଛନ୍ତି, ମୋ ଚଳଣି ସବୁ ଆପଣ ନିହାତି।